ବାବା ତାରକଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସରସ୍ୱତୀ ପୂଜା। କଥାରେ ଅଛି, ସରସ୍ୱତୀ ପୂଜା ସ୍କୁଲରେ ହବ ମଜା, ଗୋଟିଏ ଦିନ ଛୁଟି, ପିଲା ସବୁ ରାଜା। ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱରଠାରେ ଥିବା ବାବା ତାରକଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖୁବ୍ ଧୁମଧାମରେ ସରସ୍ୱତୀ ପୂଜା ପାଳନ କରାଯାଇଛି। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଗତିକୃଷ୍ଣ ରାଉତଙ୍କ ତତ୍ତ୍ୱାବଧାନରେ ବଡ଼ ଆଡ଼ମ୍ବରରେ ଏହି ପୂଜା ସମାପନ ହୋଇଥିବା ଦେଖିବାକୁ ମିଳିଛି। ଏହି ପୂଜାରେ ବିଦ୍ୟାଳୟର ସମସ୍ତ କୁନି କୁନି ପିଲା, ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ କେନ୍ଦ୍ରିଲୋ ତଥା ମୀରାସାହି ଗ୍ରାମର ଗ୍ରାମବାସୀଙ୍କ ସମେତ ପୂର୍ବତନ ଛାତ୍ରୀ ଶର୍ମିଷ୍ଠା ବାରିକ ଏବଂ ଲିଜା ସେନାପତି ଯୋଗଦେଇ ଏ ପୂଜାଟିକୁ ସମାପନ କରିଥିବା ଦେଖିବାକୁ ମିଳିଛି। ଏ ପୂଜା ଉତ୍ସବରେ ନୂତନ ଭାବରେ ଖଡ଼ି ଛୁଆଁ କାର୍ଯ୍ୟକ୍ରମ କରାଯାଇଥିଲା। ଏ ବିଦ୍ୟାଳୟର ପୂର୍ବତନ ଦୁଇ ଛାତ୍ରୀ ପୂଜା ପୂର୍ବ ଦିନଠାରୁ ବିଭିନ୍ନ ପ୍ରକାରର ସାଜସଜ୍ଜାଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ପ୍ରକାର ଝୋଟି ମୁରୁଚ ଆଙ୍କିଥିବାର ଦେଖିବାକୁ ମିଳିଛି। ସମସ୍ତ ପିଲାମାନେ ଅତି ଭକ୍ତି ସହକାରେ ପୁଷ୍ପାଞ୍ଜଳି ଅର୍ପଣ କରି ଶେଷରେ ପ୍ରସାଦ ସେବନ କରିଥିଲେ। ଏ ବିଦ୍ୟାଳୟରେ କୁନି କୁନି ପିଲାଙ୍କୁ ନେଇ ବିଦ୍ୟାଳୟର ଏହିପରି ଅନେକ କାର୍ଯ୍ୟକ୍ରମ ଗୁଡ଼ିକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ହେଉଥିବାର ଦେଖିବାକୁ ମିଳିଛି।
ମା ସରସ୍ୱତୀଙ୍କର ଆଜି ପୂଜା ଏଇ ବାବା ତାରକ ବିଦ୍ୟାଳୟରେ ଅତି ଧୁମଧାମରେ ମଧ୍ୟ ପାଳନ ହେଉଛି ଏବଂ ପିଲାମାନେ ଅତି ଭକ୍ତିର ସହିତ ଏହି ପୂଜା କାର୍ଯ୍ୟ କରୁଛନ୍ତି। ସମସ୍ତ ଗ୍ରାମବାସୀ, ଏମିତିକି କେନ୍ଦିଲ ଏବଂ ମୀରା ସାହିର ମାଆମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ବିଦ୍ୟାଳୟ ତରଫରୁ ସ୍ୱାଗତ କରୁଛି। କମିଟି ମେମ୍ବର ମଧ୍ୟ ସମସ୍ତେ ଯୋଗ ଦେଇଛନ୍ତି ଏବଂ ବେଶୀ ଆମେ ଖୁସି ହେବୁ, ଯାହା ହେଉ ଆମର ଛୋଟ ଛୋଟ ପିଲାମାନଙ୍କର ଅନୁରୋଧ କ୍ରମେ ଏହି ପଞ୍ଚାୟତର ସରପଞ୍ଚ ମହୋଦୟ ମଧ୍ୟ ଆସିକି ଏଠି ଯୋଗ ଦେଇଛନ୍ତି। ତେଣୁ ସେଥିପାଇଁ ଆମେ ବେଶୀ ଖୁସି। ତେଣୁ ମୁଁ ସମସ୍ତଙ୍କୁ ବିଶେଷ କରି ଏଇ ପବିତ୍ର ଦିବସରେ ମା ସରସ୍ୱତୀଙ୍କୁ ମୁଁ ପ୍ରାର୍ଥନା କରୁଛି, ମୋ ପିଲାମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଜ୍ଞାନ ଦିଅନ୍ତୁ ଏବଂ ବିଶେଷ କରି ସେମାନଙ୍କୁ ନିରୋଗ ରଖନ୍ତୁ।
ଇତିଶ୍ରୀ ମଲ୍ଲିକ, ବାବା ତାରକଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟ, ମୋର ପଞ୍ଚମ ଶ୍ରେଣୀ। ବହୁତ ଖୁସି ଲାଗୁଛି। ଆଜି ବହୁତ ଧୁମଧାମରେ ପାଳନ ହୋଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆମେ ଠାକୁରଙ୍କୁ ପୂଜା କଲୁ, ତାପରେ ପୁଷ୍ପାଞ୍ଜଳି ଦେଇ ଏବେ ପ୍ରସାଦ ସେବନ କରିକି ବହୁତ ଖୁସି ଅଛୁ।
ବାବା ତାରକଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟ, ମୋର ପଞ୍ଚମ ଶ୍ରେଣୀ। ବହୁତ ଖୁସି ଲାଗୁଛି। ଆମେ ସକାଳୁ ଆସିକି ଠାକୁରଙ୍କୁ ପୂଜା କଲୁ, ପୁଷ୍ପାଞ୍ଜଳି ଦେଲୁ, ଆଳତି ସରିଲାଣି, ଏବେ ପ୍ରସାଦ ସେବନ କରି ଘରକୁ ଯିବୁ। ବହୁତ ଖୁସି ଲାଗୁଛି।
ମୋ ପଞ୍ଚାୟତରେ ଅବସ୍ଥିତ ବାବା ତାରକଚନ୍ଦ୍ର ପ୍ରାଇମେରୀ ସ୍କୁଲ କେନ୍ଦୁଲ, ସେଠି ଆଜି ସରସ୍ୱତୀ ପୂଜାରେ ମୁଁ ଆଜି ମଧ୍ୟ ଆସି ଅଂଶଗ୍ରହଣ କରିଥିଲି। ପିଲାମାନେ ସବୁ ମାନେ ବହୁ ଆନନ୍ଦର ସହିତ ଠାକୁରାଣୀକି ଆମର ଏଠି ପୂଜା କଲେ। ତତ୍ସହିତ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏ ଗ୍ରାମର ସମସ୍ତ ଅଭିଭାବକ ଅଭିଭାବିକା, ୱାର୍ଡ଼ ସଭ୍ୟ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ମୁଁ ମା ସରସ୍ୱତୀଙ୍କୁ ନିବେଦନ କରୁଛି, ମୋ ସ୍କୁଲର ପିଲାଙ୍କୁ ଭଲ ବୁଦ୍ଧି ଦିଅନ୍ତୁ ଏବଂ ଭଲ ମଣିଷ କରନ୍ତୁ।
ଯେତିକ ପୂଜା ଅଛି ଆମେ ଦେଖୁଛେ, କିନ୍ତୁ ସବୁଠୁ ନିଆରା ଥାଏ ସରସ୍ୱତୀ ପୂଜା ପିଲାମାନଙ୍କ ପାଇଁ ବିଶେଷ କରି, ଏ ସମ୍ପର୍କରେ କେମିତି?
ସରସ୍ୱତୀ ପୂଜା ଏଇଥିପାଇଁ ଏ କି ବିନା ସରସ୍ୱତୀରେ ପିଲା ଖଡ଼ି ମଧ୍ୟ ଧରିପାରିବେନି। ବର୍ତ୍ତମାନ ତ ପେନ୍ରେ ପାଠ ପଢ଼ୁଛନ୍ତି, ଖଡ଼ି ମଧ୍ୟ ଧରିପାରିବେନି। ସେ ଯାହାଙ୍କ ଉପରେ ମାନେ ଇଏ ଦେବେ ତ ବିଦ୍ୟା ଛାଏଁ ଛାଏଁ ପେନ୍ ଧରିଲେ ମଧ୍ୟ ସେ ପିଲା ଆଗକୁ ଚାଲିଯିବ। ସେଇଥିପାଇଁ ପିଲା ଆଜିର ଦିନରେ ବହୁତ ମାନେ ଖୁସିର ସହିତ ଏବଂ ଆନନ୍ଦର ସହିତ ଆଜି ଏ ପୂଜାଟି ପାଳନ କରୁଛନ୍ତି।
Bureau report, News Sky World Odisha.